କାହିଁକି ଜନ୍ମ ନେଲୁ ଏ ହତଭାଗିନୀ କୋଳରେ? କି ସୁଖ ପାଇବୁ ତୋ ଜୀବନରେ? ତୋ ମା ଜଣେ ରାଜବଧୂ ହୋଇ ସେ ଜଣେ କୁରୁକୁଳର ସାରଥୀ ପୁତ୍ର। ଏ ଧନ, ତୋ ପିତା କର୍ଣ୍ଣ ସେ ହେଉଛନ୍ତି ମହାଜ୍ଞାନୀ, ମହାଶକ୍ତିର ଅଧିକାରିଣୀ ହୋଇ ସେ ଜଣେ କୁରୁକୁଳର ସାରଥୀ ପୁତ୍ର। ସାତ ପୁତ୍ର ବୋଲି ତାକୁ ସମସ୍ତେ କରୁଛନ୍ତି ନିନ୍ଦା ଅପବାଦ। ସେମାନଙ୍କ ନିନ୍ଦା ଅପବାଦରେ, ସେମାନଙ୍କ ନିନ୍ଦା ଅପବାଦରେ ଜଳି ଯାଉଛି ଆମର ଭବିଷ୍ୟତ। ଆଉ ସହିପାରୁନୁ, ସହିପାରୁନୁ ସେମାନଙ୍କର ନିନ୍ଦା ଅପବାଦ। ହେ ପ୍ରଭୁ ଦୟାମୟ କରୁଣା ସାଗର, ଆଉ କେତେ ଦିନ ପ୍ରଭୁ, କେତେ ଦିନ ଦୁଃଖ ଦେବ ଏପରି ଆମକୁ? କେବଳ ତୁମେ ହିଁ ଆମର ଭରସା ପ୍ରଭୁ, କେବଳ ତୁମେ ହିଁ ଆମର ଭରସା।
ପଦ୍ମା, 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 ତୁମେ କାନ୍ଦୁଛ? କାନ୍ଦୁଛ ତୁମେ?
ନାଇଁ ନାଇଁ ସ୍ୱାମୀ।
ପଦ୍ମା,
ମୁଁ କାହିଁ କାନ୍ଦିବି ଯେ? କଥା କଣ କି, ଆଖିରେ ଖଣ୍ଡେ ପଡ଼ିଗଲା, ସେ ଅମାନିଆ ଲୁହ ଗୁରା ହଁ ଆପେ ଆପେ ଆସିଗଲା। ମୁଁ କାହିଁ କାନ୍ଦିବି କହିଲ? ମୁଁ କାନ୍ଦୁନି ସ୍ୱାମୀ, ମୁଁ କାନ୍ଦୁନି।
ନାଇଁ ପଦ୍ମା, ନାଇଁ। ତୁମେ କଥାଟାକୁ ଯେତେ ଲୁଚାଇଲେ ମଧ୍ୟ କଥାଟା କେବେ ହେଲେ ଲୁଚି ରହିବନି। ମୁଁ ଜାଣେ ତୁମେ ମୋ ଅନ୍ତରାଳେ ରହି ସଦା ସର୍ବଦା ଢାଳୁଛ ଲୋତକ। ଏହା ମୋ ଅଯୋଗ୍ୟତା ପାଇଁ ପଦ୍ମା, ଆଉ ମୋ ପିତାଙ୍କ ପାଇଁ। ସବୁ ଜାଣିଶୁଣି ତୁମେ ଆମକୁ କ୍ଷମା କରିଦେବ ପଦ୍ମା, ତୁମେ ମତେ କ୍ଷମା କରିଦେବ।
ନାଇଁ ନାଇଁ ସ୍ୱାମୀ, ନାଇଁ। ତୁମେ ଏମିତି କହି ମତେ ତୁମେ ନର୍କକୁ ଠେଲି ଦିଅ ନା।
ପଦ୍ମା,
ଏହା ପରା ହେଉଛି ଆମ କର୍ମର ଫଳ। କେଉଁ ଜନ୍ମରେ ଆମେ କେଉଁ ଅପରାଧ କରିଥିଲେ ଯେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି। ମୁଁ ତୁମକୁ ଦୋଷ ଦଉନି ସ୍ୱାମୀ, ମୁଁ ତୁମକୁ ଦୋଷ ଦଉନି।
ତୁମେ ଠିକ କହିଛ ପଦ୍ମା, ଯାହା ବି ଘଟି ଯାଉଛି ଏହା ହେଉଛି ଆମ କର୍ମର ଫଳ। କିନ୍ତୁ ପଦ୍ମା, ତୁମେ ଆଉ ଜମାରୁ ମନ ଦୁଃଖ କର ନାହିଁ ପଦ୍ମା। ମୁଁ କିଛି ନା କିଛି ଉପାୟ କରି ନିଶ୍ଚୟ ଦୂରାଇ ଦେବି ଆମ ଦୁଃଖର ଦିନକୁ, ଆଉ ଫେରାଇ ଆଣିବି, ଫେରାଇ ଆଣିବି ଆମ ହସ ଖୁସିର ସଂସାର। ହଁ ପଦ୍ମା, ମୁଁ ନିଶ୍ଚୟ ଫେରାଇ ଆଣିବି ଆମ ହସ ଖୁସିର ସଂସାର।
ତୁମେ ସତ କହୁଛ ସ୍ୱାମୀ?
ହଁ।
ତୁମେ ଫେରେଇ ଆଣିବ ଆମର ସେଇ ହସ ଖୁସିର ସଂସାର?
ହଁ ପଦ୍ମା, ହଁ।
ତୁମେ ସତ କହୁଛ ସ୍ୱାମୀ?
ପଦ୍ମା, ପଦ୍ମା।
ସ୍ୱାମୀ,
କର୍ଣ୍ଣ, ଏ କର୍ଣ୍ଣ, ଆରେ ଆରେ, ସେ ଆସୁଛି ରେ ଧନ, ସେ ଆସୁଛି।
ମା, କିଏ ଆସୁଛି? ମା, କିଏ ଆସୁଛି?
ପୁରଚନ, ସେଇ ପୁରଚନ ରେ ଧନ।
ମା!
ତୋ ପିତାକୁ ବାନ୍ଧି ନେଇଯିବ ହସ୍ତିନା। ତୁ ତାକୁ ରକ୍ଷା କରେ ଧନ, ତୋ ପିତାକୁ ବଞ୍ଚା, ତୁ ରକ୍ଷା କର।
ନାଇଁ ମା, ନାଇଁ, ତୁମେ ଜମାରୁ ଭୟ କର ନାହିଁ ମା। ମୁଁ ଦେଖୁଛି ସେ ପାପୀ ପୁରଚନ ପଣ୍ଡା ଆମର କଣ କ୍ଷତି କରିପାରିବ।
କର୍ଣ୍ଣ,
ପଦ୍ମା, ମାକୁ ନେଇ ଭିତରକୁ ଯାଅ, ଯାଅ ପଦ୍ମା, ମାକୁ ନେଇ ଭିତରକୁ ଯାଅ।
ଆସ ମା,
ଯାଅ ମା, ଯାଅ।
ମା ଆସ ମା।
ଆସୁ ଆସୁ ସେ ପାପି ପୁରୋଚନ ପଣ୍ଡା, ମୁଁ ମଧ୍ୟ କରିଲି ଅପେକ୍ଷା, ସେ କିପରି ବାନ୍ଧି ନେବ ମୋହର ପିତାଙ୍କୁ। ହଁ ହଁ, ମୋହର ପିତାଙ୍କୁ।
ଅଧିରଥ, ଆବେ ଅଧିରଥ, ହୋଳା ଘରେ ପଚାରିଲା ବସିକି କହୁଛନ୍ତି ଘରେ ନାହାନ୍ତି। ତାହେଲେ କୁଆଡ଼େ ଯାଇଛନ୍ତି? ନା ନା, କୁଆଡ଼େ ଯାଇଛନ୍ତି? ଅଧିରଥ, ଆବେ ଅଧିରଥ, ହୋଳା ସପ୍ତ ଦିନ ହେଲା ରଥ ବାହିବାକୁ ଯାଇନୁ ଦୁର୍ଯ୍ୟୋଧନ ପରେ। ସେ ଦୁର୍ଯ୍ୟୋଧନର ମୁଣ୍ଡ ଆଉ କିଛି କାମ କରୁନି। ସେ କହିଛି ସେ ଅଧିରଥକୁ ଆଇଲା ପରେ ତା ବେକକୁ ସେ କାଟିଦବ। ଅଧିରଥ!
ଏଇ! ଆବେ କିଏ କିଏ ବେ ତୁ?
ପଣ୍ଡା, ପୁରୋଚନ ପଣ୍ଡା, ପଣ୍ଡା ପୁରୋଚନ।
ଓ, ତୁ ତାହେଲେ ସେଇ ମହାମାନୀ ଦୁର୍ଯ୍ୟୋଧନର ଚାକର ନା?
ଚୁପ୍ ଚୁପ୍ ଚୁପ୍। ନାଇଁ ନାଇଁ, କଣ କହିଲୁ? ମୁଁ ଦୁର୍ଯ୍ୟୋଧନର ଚାକର?
ହଁ।
ଯାଇ କହିବୁ ସେ ଦୁର୍ଯ୍ୟୋଧନକୁ ମୁଁ ତା ଚାକର ନା ସେ ମୋ ଚାକର।
ଚୁପ୍ କୁକୁର।
ଚୁପ୍! ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ତୁ କୁକୁର କହୁଛୁ?
ହଁ, କୁକୁର।
ମୁଁ ଯଦି କୁକୁର ତାହେଲେ ମୋ ଲାଞ୍ଜ ଦେଖା, ମୋ ଲାଞ୍ଜ ଦେଖା। ମୁଁ ତତେ ଜମା ଛାଡ଼ିବିନି। ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ତୁ କୁକୁର କହୁଛୁ, ମାରିକି ତୋର ଆଜି ମୁଁ ଫଟେଇ ଦେବି।
ମତେ ମାରିବୁ?
ଆଜି ମୁଁ ତତେ ଜମା ଛାଡ଼ିବିନି।
ମାର, ମାର, ମାର।
ଆଜି ମୁଁ ତତେ
ମାର। ମାର।
ଆଉ ଯୋଉ ମାଡ଼
କି ନାଗିବ ଯେ
ଆଉ ସହି ହବନି। ହଳା, ମୁଁ କାହାର ଆଇଥିଲି ଫଟେଇବାକୁ, ଇଏ କଣ ମୋର ଫଟେଇ ଦେଲାଣି। ହେଇଆପ, ତମର ମୋର କିଛି କଥାବାର୍ତ୍ତା ନାହିଁ। ମୋ ବାଟରେ ମୁଁ ଯାଉଛି, ତମ ବାଟରେ ତମେ ଯାଅ। ମୁଁ ଯାଉଛି ସେ ଅଧିରଥକୁ ଖୋଜିବାକୁ। ଅଧିରଥ, ଅଧିରଥ!
ଏଇ!
ମୁଁ କହିଲି ପୁରା ଜମା ହେଲେ ପାଟି ଫିଟେବନି। ତମ ବାଟରେ ତମେ ଯାଅ, ମୋ ବାଟରେ ମୁଁ ଯାଉଛି। ଅଧିରଥ, ହେ ଅଧିରଥ, ଆଜି ମୁଁ ତତେ ଜମା ଛାଡ଼ିବିନି। ଆଜି ତତେ ବାନ୍ଧି ନେବି ସେ ଦୁର୍ଯ୍ୟୋଧନ କରେ। ଅଧିରଥ, ଆବେ ଅଧିରଥ!
ଠିଆ ହୁଅ। ଆଚ୍ଛା, ମୁଁ ଜାଣିପାରେ କି ତୁମେ ସେ ଅଧିରଥଙ୍କୁ କାହିଁକି ଖୋଜୁଛ?
କାହିଁକି? ନାଇଁ ନାଇଁ, ମୁଁ ତମକୁ କାହିଁକି କହିବି? ତମେ ତାଙ୍କର କିଏ କି?
ତମେ କଣ ଜାଣିନ?
ନା ନା।
ମୁଁ ହେଉଛି ତାଙ୍କର ନିଜର ଲୋକ।
ତମେ ଯଦି ତାଙ୍କର ନିଜର ଲୋକ ତାହେଲେ ସତ କଥା କହିବ।
ନିଶ୍ଚୟ।
ଜମା ମିଛ କଥା କହିବନି।
ନା, କହିବିନି।
ତାହେଲେ ମୋର ସତ କଥାଟା ଶୁଣ। ସପ୍ତ ଦିନ ହେଲା ରଥ ବାହିବାକୁ ଯାଇନି ସେ ଅଧିରଥ। ସେଇ ଦୁର୍ଯ୍ୟୋଧନର ମୁଣ୍ଡ ଆଉ କିଛି କାମ କରୁନି। ତାହା ସହିତ ଯଦି ବାନ୍ଧି ନ ନେବି ସେ ଅଧିରଥକୁ, ତାହେଲେ ସେ ତା ମୁଣ୍ଡଟାକୁ ବେକକୁ କଚ କଚ କରି କାଟିଦବ। ତାହେଲେ ମୋ କଥା ତମେ ମାନିବ?
ନିଶ୍ଚୟ।
ମୁଁ ଯାହା କହିବି କହିବ ବେଲେ ତମେ ଯାହା ମାଗିବ ମୁଁ ତାହା ଦେବି।
ହେଲେ କଣ ଦେବ ମତେ?
ସୁନା ଅଳଙ୍କାରେ ତମକୁ ମୁଁ ପୋତି ପକେଇବି। ମୁଁ ପୁରୋଚନ ପଣ୍ଡା, ମୁଁ ଜମା ମିଛ କୁହେନି।
ଆଚ୍ଛା, ତାହେଲେ ମତେ କଣ କରିବାକୁ ପଡିବ?
ହଁ, ଆଣିଛି, ଆଣିଛି ମୁଁ।
କଣ?
ମୁଁ ଯାହା କହିବି ଯଦି ମୋ କଥା ମାନିବ, ମୁଁ ଅକ୍ଷର ଅକ୍ଷରେ ତମ କଥା ମୁଁ ମାନିବି।
ହଁ।
ଆଣିଛି ତମ ହାତରେ, ଦେଖିବ।
କଣ?
ହେଇଟି।
ଇଏ କଣ ହେବ?
ଏଇଥିରେ ବାନ୍ଧି ଆଣିବ ସେ ଅଧିରଥକୁ।
ମୁଁ?
ହଁ, ତମେ ଯାହା ମାଗିବ ମୁଁ ତାହାକୁ ତାହା ଦେବି।
ହେଲେ କିପରି ବନ୍ଧାଯିବ ମୁଁ ତ ଜାଣିନି।
ମୁଁ ତମକୁ ଶିଖେଇ ଦେବିନି?
ଶିଖେଇଦବ?
ହଁ।
ତାହେଲେ ଶିଖେଇ ଦିଅ।
ଶିଖେଇ ଦେଇଛ?
ହଁ।
ଧରୁନ, ଧର।
ଧରିବି?
ଧରୁନ।
ଧରିବି?
ଧର ଧର। ଏ ହଁ, ତଳକୁ ନୁହଁ।
ଆଉ?
ଉପରକୁ, ଉପରକୁ। ଧଇଲ। ମୁଁ ତମକୁ ଯେମିତି କହିବି ସେ ଅଧିରଥକୁ ଠିକ ସେପରି ବାନ୍ଧିବ। ଜାଣିଲଟି?
ନିଶ୍ଚୟ।
ବାନ୍ଧ, ବାନ୍ଧୁନ।
ବାନ୍ଧିବି।
ଆଉ ନହେଲେ ଶିଖିବ କେମିତି? ବାନ୍ଧ ବାନ୍ଧ। ଓହୋ, ଉପରକୁ ନୁହଁ।
ଆଉ?
ତଳକୁ, ତଳକୁ।
ଓ।
ଜୋର କରିକି ବାନ୍ଧିବ, ନହେଲେ ଅଧିରଥ ଖସିଯିବ। ଜୋରେ ଜୋରେ। ହଁ, ଛିଡ଼ିଯିବ, ଛିଡ଼ିଯିବ, ମୋ ହାତ ଛିଡ଼ିଯିବ ଏତେ ଜୋରେ ମାଇଲେ। ଜାଣିଲଟି କିପରି ବାନ୍ଧା ହବ? ଜାଣିଲଟି? ଓହୋ, ସିଆଡ଼ୁ କୁଆଡ଼େ ଯାଉଛ? ମୋ ପାଖକୁ ଆସ।
ହଁ।
ନହେଲେ ତମେ ଶିଖିବ କେମିତି? ମୁଁ ଯେମିତି କହିବି ତମେ ଠିକ ସେ କାମ କରିବ।
ହଁ, ନିଶ୍ଚୟ।
ତମେ ଯାହା ମାଗିବ ମୁଁ ତମକୁ ତାହା ଦେବି। ସୁନା ଅଳଙ୍କାରେ ତମକୁ ମୁଁ ପୋତି ପକେଇବି।
ଟେକ।
କଣ?
I ଟେକ।
କଣ?
ମୋ ହାତ।
ହାତ
ଉପରକୁ ଟେକିକି ପଛ ପଟକୁ ଆଣିବ।
ନିଶ୍ଚୟ।
ଯେମିତି ମା କହିଛି ତମକୁ ସେମିତି କରିବ।
ହଁ।
ଦେଖ ଦେଖ। ସିଆଡ଼ୁ କୁଆଡ଼େ ପଳଉଛ?
ଆଉ?
ମୋ ପଛ ପଟକୁ ଆସ।
ପଛକୁ ଯିବି?
ହଁ, ମୋ ପଛକୁ ଆସ। I ସିଆଡ଼େ ଏତେ ବାଟ ନୁହେଁ, ମୋ ପଛ ପଟକୁ ଆସିକି ତା ଅଣ୍ଟାକୁ ଦେଖିକି ଗୋଇଠାଟେ ମାରିବ। ସେ ଅଧିରଥକୁ ମାରିବ। ହୁଁ, ମୋଠୁ ଶିଖିଲେ ନା ସେ ଅଧିରଥକୁ ମାରିବୁ। ମୋଠୁ ଆଗ ଶିଖିକି ଯିବୁ, ତାପରେ ଅଧିରଥକୁ ମାରିବୁ। ମାରେ ତା ଗୋଇଠା ଦେଖିକି, ଅଣ୍ଟାକୁ ଦେଖିକି ମାରେ ଗୋଇଠା ମାର ଜୋର। ଏଇଟା ହେଲାନି, ହେଲାନି। ମୁଁ ତମକୁ କହିଲି ଜୋର କରିକି ମାରିବ, ଯେମିତି ତା ଅଣ୍ଟା ଭାଙ୍ଗିଯିବ। ହଁ, ତମେ ଯେମିତି ଗୋଇଠା ମାରିଦ ସେ ଗଡ଼ିକି ପଳେଇବ। ସେ ଅଧିରଥଟା ବହୁତ ମହା ଚାଲାଖ ଲୋକ ପରା।
ଆଚ୍ଛା।
ତମେ ଆଉ ଥରେ ଶିଖ।
ଆଉ ଥରେ ମାରିବି?
ଜୋର କରିକି ମାରିବ, ଜୋର କରିକି। ଆସ, ମୋ ପଛ ପଟକୁ ଆସ, ଜୋର କରିକି ମାରିବ। ମାର ଜୋର କରିକି, ଯେମିତି ତା ଅଣ୍ଟାଟା ଭାଙ୍ଗିଯିବ। ଆ ମାର କହୁଛି ପରା, ଆ ମାରୁନ। ନା ନା।
କଣ ହେଲା?
ଏଇଟା ମୋର ଅଣ୍ଟା କଙ୍କା ହେଇଗଲା।
କି ନାଗିବ ଯେ।
ମୋ ତା ପବନ ଯାଉନି, ତଳକୁ ନାହିଁ କି ଉପରକୁ ନାହିଁ, ମଝିରେ ଅଟକିଗଲା।
ଆଉ
ହେଇଠି ହବ, ଏମିତି ମାରିବ ସେ ଅଧିରଥକୁ।
ହେଲା।
ହଁ, ଏଇଭଳି ମାରିକି ବାନ୍ଧି ଆଣିବ ମୋହନ ନିକଟେ।
ହଉ।
ମାନିଲେ ତ ମୋ କଥା?
ହଁ।
ଏଥର ମୋ ହାତ ଖୋଲିଦିଅ, ମୋ ହାତଟା ଟିକେ ଖୋଲି ଦଉନାହାନ୍ତି।
ଖୋଲିଦେବି?
ହଁ, ମୋ ଖୋଲିଦିଅ, ମୋ ହାତଟା ଖୋଲିଦେଲେ ତାପରେ ସେ ଅଧିରଥକୁ ବାନ୍ଧି ଆଣିବ। ଆଉ ଖୋଲିଦିଅ କହୁଛି, ଖୋଲି।
ନା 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 ନା।
ଆ ମୋ କଥା ଟିକେ ଶୁଣ, ମୋ ଧନଟା ପରା, ମୋ ସୁନାଟା, ମୋ ହାତଟା ଖୋଲିଦିଅ, ତମେ ଯାହା ମାଗିବ ମୁଁ ତାହା ଦେବି।
ମୁଁ କହିଲି ନା, ମୁଁ ତୁମ ହାତ ଖୋଲିବିନି।
ମୋ ଧନଟା ପରା, ମତେ ରକାନା କହୁଛି, ମୋ ହାତଟା ଖୋଲିଦିଅ।
ଯଦି ନ ଖୋଲେ?
ହଁ?
ଯଦି ନ ଖୋଲେ ତୁମେ ମୋର କଣ କରିବ?
ମାରିକି ତୋର ଫଟେଇ ଦେବି। ମୁଁ ଜାତି ଶ୍ରେଷ୍ଠ ପୁରୋଚନ ପଣ୍ଡା।
ଆଚ୍ଛା।
ମୋର ମୁଣ୍ଡରେ ନାହିଁ ବାଳ, ବେକରେ ମୋର ତୁଳସୀ ମାଳ। ମୋ କଥା ଯିଏ ନ ମାନିବ ଛିଡ଼େଇ ଦେବି ତାର ତାଳ। ମୋ କଥା ମାନେ, ନହେଲେ ଏ କଥା କହିବି ସେ ମହାମାନୀ ଦୁର୍ଯ୍ୟୋଧନକୁ। ମୋ ହାତଟା ଖୋଲିଦେ କହୁଛି, ଏ ଖୋଲ କହୁଛି। ଆଜି ମୁଁ ତତେ ମାରିକି ଫଟେଇ ଦେବି କହୁଛି। ଆଜି ମୁଁ ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ମାଡ଼ ମାରିଲୁ। ଆବେ ତୁ ଶଳାଟା କିଏ ବେ?
କର୍ଣ୍ଣ! ଆବେ ମୁଁ ହେଉଛି ସେଇ ଅଧିରଥଙ୍କ ପୁତ୍ର କର୍ଣ୍ଣ।
କଣ?
ଆବେ ଯା ଯା, କହିଦେବୁ ସେ ମହାମାରୀ ଦୁର୍ଯ୍ୟୋଧନକୁ, ଆଜିଠାରୁ ମୋ ପିତା ନଯିବେ ତାର ରଥ ବାନ୍ଧିବା ପାଇଁ। ଆଉ ଯଦି କେବେ ପଡ଼ ସମ୍ମୁଖେ ମୋହର, ସେହି ଦିନ ହେବ ତୁମର ଶେଷ ଦିନ। କାରଣ ମୁଁ ମହାରଥୀ ରଥୀ କର୍ଣ୍ଣ।
ଅଛି ମୁଁ ତତେ ମାରି।
କର୍ଣ୍ଣ, କର୍ଣ୍ଣ ମୁଁ, କର୍ଣ୍ଣ ମୁଁ। ଆବେ ଯା, ଆବେ ଯା, ଆବେ ଯା।
ମରିବୁ ରେ କର୍ଣ୍ଣ, ତୁ ମରିବୁ। ହଳା, ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ତୁ ମାଡ଼ ମାରୁଛୁ, ତତେ ମୁଁ ଜମା ଛାଡ଼ିବିନି। କାରଣ ମୋ ନାଁ ହେଉଛି ପୁରୋଚନ ପଣ୍ଡା। ମୁଣ୍ଡରେ ନାହିଁ ମୋର ବାଳ, ବେକରେ ମୋର ତୁଳସୀ ମାଳ। ମୋ କଥା ଯିଏ ନ ମାନିବ ଛିଡ଼େଇ ଦେବି ତୋହର ତାଳ। ଏଇ କଥାଟା କହିବି ମହାମାନୀ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ, ଏଇ ପୁରୋଚନ ପଣ୍ଡାକୁ ମାଡ଼ ମାରିଛି ରେ ଦୁର୍ଯ୍ୟୋଧନ, ମାଡ଼ ମାରିଛି।